ବାକି ସେଇମାନଙ୍କୁ ବହୁତ ବହୁତ thanks ଆଉ ସାଲ୍ୟୁଟ୍ ବି, ଯେଉଁମାନେ ବାଙ୍ଗାଲୋର ଭଳିଆ ଜାଗାରେ ଆସିକି ଜଗନ୍ନାଥ ମନ୍ଦିର ବନେଇଛନ୍ତି। Morning everyone. Show ଆଜି ସୋମବାର ଆଉ ଏବେ ବାହାରିଛି ଜିମ୍। ତାପରେ ଜିମ୍ରୁ ଆସିଲା ପରେ କାମ ସାରିକି ଆଜି ଜଗନ୍ନାଥ ମନ୍ଦିର ଯିବା। ବାକି ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ବାଙ୍ଗାଲୋରରେ। ଆଉ ଏବେ ଚାଲ ଯିବା ଜିମ୍, କାମ କମ୍ପ୍ଲିଟ୍ କରିକି ଆସିବା ଆଣ୍ଡ ଦେନ୍ ଖାଇକି ମନ୍ଦିର। ଓଡ଼ିଶାରେ ତ ଏବେ ବହୁତ ଜୋରେ ବର୍ଷା ହେଉଛି, କିନ୍ତୁ ବାଙ୍ଗାଲୋରରେ ଯାହା ହଉ କ୍ଲାଇମେଟଟା ବହୁତ ଭଲ, ଖରା ଅଛି। ଚାଲ, ଜିମ୍ ପରେ ଦେଖାହବ। ଏଭ୍ରିୱାନ୍, ସୋ ଜିମ୍ ବି କମ୍ପ୍ଲିଟ୍ ଆଉ କାମ ବି କମ୍ପ୍ଲିଟ୍। ବାକି ଆମେ ଏବେ ବାହାରିବା ଜଗନ୍ନାଥ ମନ୍ଦିର। କାମ ସରିଛି। ତ ବାଟରେ ଗଲାବେଳେ ମେ ବି ଟ୍ରାଫିକ୍ ଥିବ, କାହିଁକିନା 9ଟା ବାଜିଛି ଏବେ, ଲୋକମାନଙ୍କର ଅଫିସ୍ ଟାଇମ୍। ଚାବି ଚାବି। ଆଉ ଟିକେ ଜଲ୍ଦି ଯିବା କଥା, ବାକି ଜିମ୍ରୁ ଆସୁ ଆସୁ ଡେରି ହେଇଗଲା, ସୋ ଟିକେ ଲେଟ୍ ହେଇଗଲା। ବାକି ଟାଇମ୍ ଅଲମୋଷ୍ଟ ଏବେ 9ଟା, ପହଞ୍ଚୁ ପହଞ୍ଚୁ ଅଧଘଣ୍ଟା 45 ମିନିଟ୍ ଲାଗିବ। ଚାଲ, ଗାଡ଼ି ବାହାର କରି ମନ୍ଦିରରେ ଦେଖାହବ। ଚାଲ ଯିବା ମନ୍ଦିର। ବାକି ଏଠି ପଛପଟେ ହନୁମାନଙ୍କ ମନ୍ଦିର। ବାକି ସେଇମାନଙ୍କୁ ବହୁତ ବହୁତ thanks ଆଉ ସାଲ୍ୟୁଟ୍ ବି, ଯେଉଁମାନେ ବାଙ୍ଗାଲୋର ଭଳିଆ ଜାଗାରେ ଆସିକି ଜଗନ୍ନାଥ ମନ୍ଦିର ବନେଇଛନ୍ତି। ୱାଓ। ବହୁତ ବଢ଼ିଆ ସମୟ, because କେହି ଲୋକ ବି ନାହାନ୍ତି, ପୁରା ଫାଙ୍କା, ଆରାମସେ ଦର୍ଶନ କରିବା। ଏଇଟା ପୁରା ମନ୍ଦିରର ଏରିଆ।
ପୁରା ଫାଙ୍କା, କେହି ବି ନାହାନ୍ତି। ଦର୍ଶନ ଶେଷ। 56 ଭୋଗ। ଭୋଗ ଦୋକାନ ବି ତଳେ ଅଛି। ତ ଆମ ପୁରୀ ଭଳିଆ ପୁରା ସବୁ ଜିନିଷର ଏଠି ଆଭେଲେବିଲିଟି। ସକାଳୁ ସକାଳୁ ମାଇଣ୍ଡ ବି ଫ୍ରେଶ୍, ମନ ବି ଫ୍ରେଶ୍। ବହୁତ ଦିନ ପରେ ମୁଁ ଏଠିକି ଆସିଲି। ମେ ବି ଆରାଉଣ୍ଡ 2 ଇୟର୍ ହେଇଯିବ ମୁଁ ଏଠିକି ଆସିନଥିଲି। ବାକି 2 ବର୍ଷ ପରେ ବହୁତ ଥର ଭାବିଲିଣି ଯିବି ଯିବି ଯିବି, କିନ୍ତୁ କାମ ବ୍ୟସ୍ତତା ଭିତରେ ଆସିପାରୁନି। ବଟ୍ ଫାଇନାଲି ଆଜି ଜଗନ୍ନାଥଙ୍କ ଦର୍ଶନ ହେଲା, ଫିଲିଂ ହାପି। ଦର୍ଶନ ସରିଛି। ବାକି ଅବଭିୟସଲି ଜଗନ୍ନାଥ ମନ୍ଦିର ଆସିଛି ମାନେ ପାଖରେ ତ ଜଳଖିଆ ଦୋକାନ ଯାହା ବି ହେଲେ ଥିବ। ଦେଖିବା ଚାଲ ବାହାରେ କେଉଁଠି ଜଳଖିଆ ଦୋକାନ ଅଛି। ଏ ପଛପଟେ ଗୋଟେ ପୂର୍ବରୁ ଦେଖିଥିଲି, ଗୋଟେ ପୁରୁଣା ଦୋକାନ ଥିଲା। ବାକି ସେଇଟା ଅଛି ନା ନାହିଁ ଟିକେ ଦେଖିବା। ଅଛି, ଅଛି, ଅଛି। ସିଙ୍ଗଡ଼ା ଗୋଟେ, ପୁରୀ ଗୋଟେ, ତରକାରୀ ଗୋଟେ ଦିଅ। ବୁଲା ବି କମ୍ପ୍ଲିଟ୍, ଖିଆ ବି କମ୍ପ୍ଲିଟ୍, 56 ଭୋଗ। ଆଣ୍ଡ ଘୁଗୁନିଟା ବହୁତ ମସ୍ତ କରିଥିଲା, ମଟର ପୁରା ସଫିସିଏଣ୍ଟ। ଚାଲ, ଜଗନ୍ନାଥ ମନ୍ଦିର ବୁଲା ଶେଷ, ଯିବା ଏବେ କାମକୁ।
Take care, bye, see you in next vlog. Thank you, bye.